ଆଜି ସକାଳର ସମସ୍ତେ ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଆମକୁ 2 ଦିନ ହେଲାଣି ଜ୍ୱର ହେଇଯାଇଛି। ଆଉ ଆମ ଚ୍ୟାନେଲକୁ ଆଜି ସ୍ୱାଗତ ଜଣାଇକି ଭିଡ଼ିଓ ଆରମ୍ଭ କରୁଛୁ, ଦେଖନ୍ତୁ।
ଲେମ୍ବୁ ରାଇସ୍ କରିଛି, ଏପଟେ ଛୁଇଁ ଆଳୁ ଟମାଟୋ ତରକାରୀ ବଡ଼ି ପକେଇକି କରିଛି। ଆଉ କେହି ଖାଉନାହାନ୍ତି, ସେଥିପାଇଁ ମୁଁ ଆଜି କିଛି କରିନି। ସମସ୍ତଙ୍କୁ ଜ୍ୱର, ପାଟିକି ଆଉ ଭଲ ଲାଗୁନି ଖାଇବା ପାଇଁ, ସେଥିପାଇଁ କିଛି କରିନି। ଖାଲି ଟିକେ ଲେମ୍ବୁ ଭାତ କରିଦେଇଛି, ଟିକେ ଖାଇଲେ ପାଟିକି ଭଲ ଲାଗିବ ବୋଲିକି। ଆଉ ଏଠି ଟିକେ ଟମାଟୋ ପକେଇକି ଆଉ ବଡ଼ି, ଛୁଇଁ, ଆଳୁ ପକେଇକି ଟିକେ ତରକାରୀ କରିଦେଇଛି। ଏଠି ସକାଳେ ଦେଖନ୍ତୁ ଦେଇଥିଲି ଆପେଲ କାଟିକି ଖାଇବାକୁ, କେହି ଖାଇଲେନି ଏଠି।
ଦେଖନ୍ତୁ, କ୍ଷୀର ବି ପିଇନାହାନ୍ତି, ଏଠି ଥୁଆ ହେଇଛି। ପାଟିକି ତ ଭଲ ଲାଗୁନି, କିଏ ପିଇବ?
ଜ୍ୱର ହେଇଯାଇଛି, ସେଥିପାଇଁ କାହା ପାଟିକି ଟିକେ ଭଲ ଲାଗୁନି କିଛି ଖାଇବାକୁ। ସେଥିପାଇଁ କିଛି ବେଶୀ କିଛି ଆଇଟମ୍ କରିନି, ଖାଲି ଏତିକି କରିଦେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏ ଜ୍ୱର ସବୁଠାରୁ ବହୁତ ସାଂଘାତିକ ଜ୍ୱର। ଜଣକୁ ହେଲେ ଫ୍ୟାମିଲିରେ ଯେତିକି ଥିବେ ସମସ୍ତେ ଜଣେ ଜଣକି ହେଇଯିବ। ସେଥିପାଇଁ ଟିକେ ଫ୍ୟାମିଲି ଭିତରେ ଯାହାକୁ ଜ୍ୱର ହେବ, ଟିକେ ଦୂରେଇକି ରହିବେ ଆଉ ତାଙ୍କ ପାଖକୁ ଯିବେନି, ଆଉ ଛୋଟ ଛୁଆଙ୍କୁ ବି ଛାଡ଼ିବେନି। ଆମର ସାର୍ଙ୍କୁ ହେଇଥିଲା, ଆଉ ମୁଁ ଟିକେ ସାର୍ଙ୍କୁ ଘଷା ଘଷା କରିବାରୁ ମୋତେ ହେଇଗଲା। ଆଉ ମୋ ଝିଅ ମୋ ପାଖରେ ଆସିକି ଶୋଇଲା ବସିଲା ବୋଲିକି ତାକୁ ବି ହେଇଗଲା। ଆଉ ଆପଣମାନେ ଜ୍ୱର ଯାହାକୁ ହେବ, ଛୋଟ ଛୁଆ ହଉ ବଡ଼ ଲୋକ ହଉ, ଆଉ ତାଙ୍କ ପାଖକୁ ଯିବନି। ଆଉ ଏମିତି ବହୁତ କଷ୍ଟ, ଦେହ ହାତ ବିନ୍ଧିବ, ଖାଇବାକୁ ଇଚ୍ଛା ହେବନି, ଜ୍ୱର ହେବ, ଆଉ ଉଠି ବସି ପାରିବନି, ଆଉ ଖାଇବ କ'ଣ? ଆଉ ଟିକେ ହୁସିଆରରେ ରହିବ। ଆଜି ପୂଜା କରିବା ଟିକେ। ଏଠି ଠାକୁର ବାସନ ମାଜି ଦେଇଛି। ଆମର 2 ଦିନ ହେଲାଣି ପୂଜା ପୂଜି ହେଉନି, କେହି ଗାଧଉନାହାନ୍ତି, ସମସ୍ତଙ୍କ ଦେହ ଖରାପ। ଆଜି ଟିକେ ସୋମବାର, ଶ୍ରାବଣ ମାସ ସୋମବାର, ଏମିତି ହେଲେ ଟିକେ ପୂଜା କରିବାକୁ ହେବ। ସେଥିପାଇଁ ମୁଁ ଆଜି ଟିକେ କଷ୍ଟ କରିକି ମାଜୁଛି, ସାରଙ୍କ ପୂଜା କରିବେ। ଆଜି ବି ମନ୍ଦିର ବି ଯାଇପାରିବିନି।
ଆମ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍ ବି ଦବେଇବେ। ଦେଖନ୍ତୁ ମୁଁ କ'ଣ ଠାକୁର ବାସନ ମାଜୁଛି।
ମନ୍ଦିରକୁ ବି ଯାଇପାରୁନା। ଟିକେ ଠାକୁର ବାସନ ମାଜିଦିଏ, ସାରେ ଘରେ ପୂଜା କରିଦେବେ। ଗଛରେ 2 ଦିନ ହେଲା ଫୁଲ ଫୁଟି ଫୁଟିକି ତାର ସବୁ ଝଡ଼ି ପଡ଼ୁଛି। ଆମେ ପୂଜା କରୁନୁ, ଆଜି କରୁଛୁ ଟିକେ ପୂଜା। ସକାଳେ ବି ଆମର ନାସ୍ତା ବନଉନୁ, କେହି ଖାଉନାହାନ୍ତି, ବନଉନୁ, ଖାଲି ବ୍ରେଡ଼୍ କ୍ଷୀର ଖାଉଛନ୍ତି। ଆଉ ଆଜି ଆପେଲ କାଟିକି ଦେଇଥିଲି, କେହି ଖାଇଲେନି, ସେଥିପାଇଁ ଆଉ ବନେଇନି। ଏକାଥରେ ଟିକେ ଲେମ୍ବୁ ରାଇସ୍ କରିଦେଇଛି। ଛୁଇଁ ଆଳୁ ବଡ଼ି ଟମାଟୋ ପକେଇକି ଟିକେ କରିଦେଇଛି, ଟିକେ ଖାଇବେ।
ଜ୍ୱର ହେଲେ, ଖାଲି ଜ୍ୱର ହେଲେ କିଛି ନାହିଁ, ଏ ଯେଉଁ ଜ୍ୱର ଆସୁଛି, ଗୋଡ଼ ହାତ ବିନ୍ଧୁଛି, ଉଠି ବସି ହେଉନି କି ଶୋଇ ହେଉନି, କିଛି ହେଉନି, ବହୁତ କଷ୍ଟ ହେଉଛି ଜ୍ୱରଟା। ଆଉ ଜ୍ୱର ଛାଡ଼ିଗଲା ପରେ ଏତେ ଦେହ ହାତ ବଥା ହେଇଯାଉଛି ଯେ ଠିଆ ହେବାକୁ ସୁଦ୍ଧା ମନ ହେଉନି। ଦେଖନ୍ତୁ, ଏତିକି ଆମର ଆଜି ଫୁଲ ବାହାରିଲା। ଦୁବ ବି ନେଇକି ଆସିଛି। ଏଠି ଠାକୁର ବାସନ କୁସନ ସବୁ ମାଜିକି ରଖିଦେଇଛି। ଆମ ସାର୍ ଆଜି ପୂଜା କରୁଛନ୍ତି ଏଇଠି। ଦେଖନ୍ତୁ, ଗୋଟିଏ ପଟ ଭିତରେ ଆମର ଅପରାଜିତା ଫୁଲ ଲାଗିଛି, ସଦାବିହାରୀ ଫୁଲ ଲାଗିଛି, ଟମାଟୋ ଗଛ ବି ଲାଗିଛି। ଏଠି ଆମର ଯେଉଁ ଗାଁରେ କୁହନ୍ତି ଥାଲୁଗୁରି, ସେ ଥାଲୁଗୁରି ବି ଲାଗିଛି। ଗୋଟିଏ ପଟ ଭିତରେ ମୋ ଝିଅ କେତେ ସବୁ ଲଗେଇ ଦେଇଛି ଦେଖନ୍ତୁ। ଆଉ ଏଠି ଆମର ତ ଦୁବ ସବୁବେଳେ ଆମ ପୂଜା କଲାବେଳେ ନେଇକି ଗଣେଶ ଠାକୁରଙ୍କୁ ଚଢ଼ଉ। ଏଠି ଦୁବ ଲାଗିଛି ଆଉ ଅପରାଜିତା। ଦେଖନ୍ତୁ, ମୁଁ ଆଜି ଚୁଡ଼ା, ଛତୁଆ, କ୍ଷୀର ନାସ୍ତା କରୁଛି। ଖାଇକି ମେଡ଼ିସିନ ଖାଇକି ତାପରେ ଯାଇକି ଟିକେ ହାତ ଗୋଡ଼ ଧୋଇକି କପଡ଼ା ଚେଞ୍ଜ କରିବି, ଖାଇବି, ରୋଷେଇ ଖାଇବି। ଦେଖନ୍ତୁ, ଏଇଠି ଆମ ସାରେ ଶାଗ ଆଣିଥିଲେ ବନେଇବା ପାଇଁ। ଆଉ ମୋ ଦେହ ତ ଭଲ ନାହିଁ, ସେ ପାଇଁ ବନଉନି, ଏଇଠି ରଖିଦେଇଛି, ଆମେ ଗାଈକି ଦେଇଦେବୁ ଖାଇବା ପାଇଁ। ଆଉ କାକୁଡ଼ି ଥିଲା, ଆଉ ସମସ୍ତଙ୍କୁ ଜ୍ୱର, ଆଉ କାକୁଡ଼ି କିଏ ଖାଇବ? ସବୁ ଗାଈକି ନେଇକି ଦେଇଦେଉଛୁ, ଗାଈ ତାର ଖାଇବ। ଆଉ ବନେଇବାକୁ ତ ହେଉନି, ଆଉ ମୋ ଦେହ ତ ଭଲ ନାହିଁ, ଆଉ କେମିତି ବନେଇବି? ସେ ପାଇଁ ଶାଗ ଗୁଡ଼ା ଶୁଖିଗଲାଣି। ଆଉ